Hello guys, good evening. Welcome to my YouTube channel LP Studio Vlogs. ଯାହାକି ଆଜି ଆମେ ପହଞ୍ଚି ସାରିଛୁ ସାନ କୁସ୍ତୁଲରେ, ବ୍ରହ୍ମପୁର ପାଖରେ, ଯାହାକି ମାନେ ଗଣେଶ ପୂଜା ହେଉଛି, ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଏଠି ଗୋଟେ ଅଜବ ପ୍ରକାର ବହୁତ ନୂଆ ଜିନିଷ ଗୋଟେ ବନା ହେଇଛି, ଯାହାକି ଆମର ରାମ ମନ୍ଦିର ବନା ହେଇଛି। ସେଇ ଡେକୋରେଟରେ ଗଣେଶ ପୂଜା ହେଉଛି। ମୁଁ ଆସିଛି ଆଉ ମୋ ସାଙ୍ଗରେ ସୋନା ବି ଆସିଛନ୍ତି।
Guys, ମୁଁ ରୂପାଲି, ମୁଁ
ଆଉ ମୋ ସାଙ୍ଗରେ ଆଉ ଜଣେ ସାଙ୍ଗ ମୋର ଆସିଛନ୍ତି, ରଶ୍ମି।
ଆଉ
ଆଉ ଆମ ଦୀପୁ ଭାଇ ବି ଆସିଛନ୍ତି, ସେ କୁଆଡ଼େ ବ୍ୟସ୍ତ ଅଛନ୍ତି ବୁଲିବାରେ। ଆଉ ବହୁତ ସାଙ୍ଗସାଥି ମାନେ ଆସିଛୁ, ସମ୍ବିତ ଭାଇ ବି ଆସିଛି, ଯିଏ କ୍ୟାମେରା ଧରିଛନ୍ତି। ଆଉ ଚାଲନ୍ତୁ।
କ୍ୟାମେରା ଦେଖିପାରିବେନି ତାଙ୍କେ।
ଚାଲନ୍ତୁ।
ତ ଚାଲ, ଦେଖିବା ରାମ ମନ୍ଦିର।
ବୁଲିଯିବା ଭିତରକୁ, ଯାହା ଯାହା ହେଇଛି।
एकदन्ताय वक्रतुण्डाय गौरीतनयाय धीमहि गजेशाय वक्रतुण्डाय गौरीतनयाय धीमहि ईशानाय धीमहि।
ବହୁତ ଭିଡ଼ ଅଛି। ଚାଲନ୍ତୁ ଭାଇମାନେ, ଭିତରେ ଦେଖିବା କ'ଣ ହେଇଛି କ'ଣ ନାହିଁ। ତା ଭିତରେ ଦେଖିଲେ ହିଁ ଜଣା ପଡେ। ଆଉ ଲାଗୁଛି ତ, ବାହାରୁ ତ ଲାଗୁଛି ବହୁତ ଭଲ ହେଇଛି।
ଭିତରକୁ ଯିବା।
ଗହଳି ବି ପ୍ରବଳ ହେଇଛି। ଦେଖନ୍ତୁ, ଦେଖିପାରୁଥିବେ ଯେ ଗହଳି କେତିକି ହେଇଛି। ଆଉ ଦେଖନ୍ତୁ, ପ୍ରବଳ ଭିଡ଼ ଅଛି, ଦେଖିପାରୁଥିବେ। ଭିତରକୁ ଯାଇ ଦେଖିବା ଯେ କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ। ଆଚ୍ଛା। ଦେଖିପାରୁଥିବେ ଆପଣ ଯେ ବହୁତ ଭିଡ଼ ହେଇଛି। ଭିଡ଼ ଭିତରେ ବି ବହୁତ ମାନେ ସୁନ୍ଦର ଭାବରେ ସଜା ହେଇଛି।
ନାଇଁ ମୋର ରଖେ।
ଯାହାକି ଆରଥର ହେଇଥିଲା ଆମର କାଶୀ ବିଶ୍ୱନାଥ ହେଇଥିଲା, ତ ଏଇଥର ହେଇଛି ଆମର ରାମ ମନ୍ଦିର ବନା ହେଇଛି। ତ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ବାବା ବି ବହୁତ ଭଲ ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ବହୁତ ବଡ଼ ମୂର୍ତ୍ତି ବି ହେଇଛି ଆଉ ଭକ୍ତମାନଙ୍କର ଭିଡ଼ ବି ବହୁତ ମାତ୍ରାରେ ଅଛି। ତ କେମିତି ଲାଗୁଛି ତମକୁ?
ବହୁତ ବଢିଆ। ଆପଣ ମାନେ ବି ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ।
ଆଉ ନିଶ୍ଚିତ ଭାବେ ଆସନ୍ତୁ, ସାନ କୋସ୍ତଲ ରହୁଛି, ବହୁତ ମଜା ଲାଗୁଛି। ମାନେ ଗୋଟେ ଅପୂର୍ବ ପାଖରେ ସଜା ହେଇଛି, ଖୁସି ଲାଗୁଛି ବି।
କି ଭାଇ।
ଦେଖନ୍ତୁ ଆପଣମାନେ, ନଜାରା କେମିତି ଲାଗୁଛି, ବହୁତ ପାଖରୁ ଦର୍ଶନ କରନ୍ତୁ।
ବହୁତ ଫେମସ ହେଇଛି, ବହୁତ ବଢିଆ ହେଇଛି। ଆପଣ ମାନେ ଆସିକି ବହୁତ ଦେଖିକି ଯାଆନ୍ତୁ, ମସ୍ତ ଅଛି। ମହାପ୍ରଭୁ ବି ବହୁତ ବଢିଆ ହେଇଛନ୍ତି, ସୁନ୍ଦର ବି ଅଛନ୍ତି।
ଦେଖନ୍ତୁ, ଏଇଠି ପୂଜା ପାଠ ସବୁ କିଛି ସରିଛି। ତ ହୋମ ବି ଚାଲିଥିଲା ଏଇଠି, ସନ୍ଧ୍ୟାବେଳେ ଆଳତି ବି ସରିଛି। ତ ଚାଲନ୍ତୁ ବାହାରେ ଦେଖିବା ଆହୁରି କ'ଣ କ'ଣ ହେଇଛି। ତ ଆସନ୍ତୁ ଦେଖିବା ଏଠିର କାର୍ଯ୍ୟକ୍ରମ କେମିତି ଭାବରେ ହେଇଛି, କୋଉ ଭଳିଆ ହେଇଛି। ତ ଏଠିରେ ଆମର ଜଣେ କର୍ମଚାରୀ ଅଛନ୍ତି, ଯାହାକି ସବୁ କିଛି ଆୟୋଜନ କରିଛନ୍ତି। ତ ସେ ଭାଇଙ୍କୁ ବି ପଚାରିବା ଯେ କ'ଣ ହେଇଛି, କେମିତି ହେଇଛି।
ମୋ ନାଁ ହେଉଛି ଆର୍ ଅନିଲ ରେଡ୍ଡି।
ଆଚ୍ଛା, ଏଇ ଜାଗାର ନାଁ କ'ଣ?
ଏଇଟା ହେଉଛି ସାନ କୁସ୍ତୁଳି।
ଆଚ୍ଛା, ବ୍ରହ୍ମପୁର ପାଖରେ ସାନ କୋସ୍ତୁଳି।
ବ୍ରହ୍ମପୁର ପାଖରେ ସାନ
ତ ମାନେ ଏଇଟା ଗୋଟେ ଦିମାଗରେ ଆସିଲା କେମିତି, ମାନେ ଆପଣଙ୍କର ମାଇଣ୍ଡରେ ଆସିଲା କେମିତି ଯେ ମାନେ ହଁ, ଗୋଟେ ରାମ ମନ୍ଦିର ଟାଇପର ଗୋଟେ ବନେଇବା? ଆରଥର ଆର ବର୍ଷ କ'ଣ ହେଇଥିଲା?
ଆର ବର୍ଷ ଆମେ କରିଥିଲୁ ଗୋଟେ କେଦାରନାଥ ଗୋଟେ କରିଥିଲୁ, କେଦାରନାଥର ଅବିକଳ। ଏ ବର୍ଷ ଆମର ଆଗକୁ ଯୋଉ ଅଛି ଆମର ରାମ ମନ୍ଦିର ଯୋଉ ପ୍ରତିଷ୍ଠା ଯୋଉଟା ଅଛି, ତାକୁ ବେସ୍ କରିକି ଆମେ ଏଇଟାକୁ ବନେଇଛୁ ଆଗରୁ ତା ଆଗରୁ।
ତ ପ୍ରାୟ ଏଇଟା ବନେଇବା ପାଇଁ କେତେ ଦିନ ଲାଗିଛି?
ଆମର ଟୋଟାଲ 45ରୁ 50 ଦିନ ଖଣ୍ଡେ ଲାଗିଛି ଏଇଟା ବନେଇବା ପାଇଁ।
ତ ଏଥିରୁ ମଧ୍ୟ ତ ବର୍ଷା ହଉ ତ ବହୁତ ସମ୍ମୁଖୀନ କରିବାକୁ ପଡୁଥିବ, ଅସୁବିଧା ତ ବହୁତ କିଛି ସମ୍ମୁଖୀନ କରିବାକୁ ପଡୁଥିବ।
ଆଜ୍ଞା, ବହୁତ ମାନେ ରାତି ଦିନ ଯୋଉ ପିଲାମାନେ ନ ଶୋଇ ଟିକେ ଭଲ କାମ କରୁଛନ୍ତି। ଗାଁ ସବୁ ବାହାର କୋଉ ପିଲା ନାହାନ୍ତି, ସବୁ ଗାଁର କାରିଗର ହିଁ କରୁଛନ୍ତି।
ଆଚ୍ଛା।
ତ ଆପଣ ମାନେ ଯେତିକି ଆପଣ କରିଛନ୍ତି, ଆପଣ କେତେ ଜଣ ପ୍ରାୟ ମାନେ କେତେ ଜଣ ସହଯୋଗରେ ସବୁ ଜିନିଷ ହେଇଛି?
ଆମର ପୁରା ଅଛି 50, 40ରୁ 50 ପିଲା ଆସି ପୁରା କରିଛନ୍ତି।
ମାନେ ପୁରା youth ଯୁବକ ମାନେ ସମସ୍ତେ ରହିକିନା?
ପୁରା youth ଯୁବକ, ସମସ୍ତେ ଗାଁ କମିଟି ପିଲାମାନେ ସମସ୍ତେ।
ମାନେ
ଆଗେ କେଦାରନାଥ ହେଇଥିଲା, କେଦାରନାଥ ହେଇଥିଲା। କେଦାରନାଥରୁ ଆହୁରି ଏଇଟା ବହୁତ ବଢିଆ ହେଇଛି। ଆଗେ ବି ଲୋକମାନେ ଆସିଥିଲେ, ଏବେ ବି ଆହୁରି ଅଧିକ ଲୋକମାନେ ଆସିଛନ୍ତି।
ଆଉ ତମକୁ କେମିତି ଫିଲ୍ ହଉଛି ଏଠି?
ମସ୍ତ।
ହଉ, thank you. ଆସିକି ଏଠି କେମିତି ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଖୁସି ଲାଗୁଛି। ଅଯୋଧ୍ୟା ତ ଯାଇପାରୁନୁ ନା, ତେଣୁ ଯୋଗୁଁ ଏଇଟା ହେବା ଯୋଗୁଁ ଆମକୁ ବହୁତ ବହୁତ ଖୁସି ଲାଗୁଛି।
ଯାହା ହଉ, ସମସ୍ତେ କହିଲେ ଭଲ ଲାଗୁଛି କହିକି। ଆଉ thank you aunty. ଏଠି ଆପଣ ଆଜି ବନେଇଛନ୍ତି, ଆପଣ ମାନେ ସବୁ ଏଠି ବନେଇଛନ୍ତି, କଣ କେମିତି ଫିଲ୍ ହଉଛି?
ଆମ ଏଇଠି ସବୁ ବହୁତ ବଢ଼ିଆ ଫିଲ୍ ଲାଗୁଛି, ଯେମିତିକି ବହୁତ ବହୁତ ବଡ଼ ଲୋକମାନେ ଦେଖିବାକୁ ଆସୁଛନ୍ତି। ଆଉ ଆମର ପିଲାମାନେ ବି ବହୁତ କଷ୍ଟ ପଡ଼ିକି ଏଇଠି ସବୁ କାମ କରିଛନ୍ତି। ଆଉ ଆମକୁ ଏତେ ଖୁସି ଲାଗୁଛି କି ଲୋକମାନେ ଯୋଉଟାକି ବର୍ଷା ହେଲା ବାଦ ବି ଲୋକମାନେ ଆସିକି ଏଇଠି ଦେଖିବାକୁ ଚେଷ୍ଟା କରିଛନ୍ତି, ଭଲ ଦେଖିବାକୁ। ୟୁପିରେ ହେଇଥିଲା ସେମିତି ବୋଲି ୟୁପିରେ ଚାଲିଛି ମନ୍ଦିର, ଏଇଠି ଆମେ କରିକି ଗୋଟେ ଚେଷ୍ଟା କରିଛୁ।
ଯାହା ହଉ, ଭାଇ ଆଜି କହିଲେ ଯାହାକି ରାମ ମନ୍ଦିର ହେଇଛି, ବହୁତ ବଢିଆ। Thank you ଭାଇ, thank you. ଦେଖୁଥିବେ, ଆମର ଗୋଟେ ଛୋଟ ଭାଇ ଅଛନ୍ତି। ଦେଖନ୍ତୁ, ଆପଣଙ୍କୁ କେମିତି ଫିଲ୍ ହଉଛି ଭାଇ, ଏଠି କୁହନ୍ତୁ ଟିକେ।
ମତେ ଏଇଠି ଆସିକି ପୁରା ଅଯୋଧ୍ୟା ରାମ ମନ୍ଦିର ଗଲା ଭଳି ଲାଗୁଛି। ଆଉ ଏଇଠି ଯେଉଁ ପ୍ରକାର ଡେକୋରେସନ ହେଇଛି ନା, ପୁରା ରାମ ମନ୍ଦିର, ଗଣେଶ ମନ୍ଦିର ଭଳି, ଗଣେଶ ପୂଜାରେ ଏପରି ବ୍ରହ୍ମପୁରରେ ହେଇଛି, ମୁମ୍ବାଇଠୁ ବି ଟପେଇ ଗଲା ଭଳି ଅଛି।
କଣ?
ଲୋକମାନେ ଦେଖି ତ ବହୁତ ଖୁସି ଲାଗୁଛି। ବହୁତ ଲୋକ ଅଛନ୍ତି ଏଠି। ଆଉ କ'ଣ କହିବି, ଯାହା କହିଲେ ବି ସରିବନି ଏଇ କଥା।
ଯାହା ହଉ, ଛୋଟ ଭାଇଟା କହିଲେ ଭଲ ହେଇଛି, ସମସ୍ତେ ବି କହୁଛନ୍ତି ଭଲ ହେଇଛି। ଆପଣମାନେ ବି ଆସନ୍ତୁ, ଦେଖିକି ଯାଆନ୍ତୁ, ବହୁତ ଖୁସି ଲାଗିବ। ଆପଣଙ୍କୁ କେମିତି ଫିଲ୍ ହଉଛି ଏ ଜାଗାରେ ଆପଣ ଅଛନ୍ତି ଆଉ ଲୋକମାନଙ୍କୁ ଦେଖିକି କେମିତି ଫିଲ୍ ହଉଛି ଆପଣଙ୍କୁ?
ବହୁତ ଭଲ ଫିଲ୍ ହେଉଛି। ଯେକୌଣସି କି ଆମ ଗାଁରେ ହେଉଛି, ସମସ୍ତ ଗ୍ରାମବାସୀ ମାନେ ଆମେ ବହୁତ ଯୁବ ପିଲାମାନେ ବହୁତ ମିଶିକି କରିଛୁ, ସେ ଯୋଗୁଁ ଆମେ ବହୁତ ଭଲ ଲାଗୁଛି ଏଇ ଏରିଆରେ ଗଞ୍ଜାମ ବହୁତ।
ଆଉ କେମିତି ପରିଶ୍ରମ କଣ ଟିକେ କୁହନ୍ତୁ।
ବହୁତ ପରିଶ୍ରମ, କମ୍ ସେ କମ୍ 50 ଡେଜ୍ ଲାଗିଛି ପରିଶ୍ରମ କରିବାକୁ।
ଓକେ, ଭାଇ ତ କହିଲେ। Thank you, thank you ଭାଇ।
ଭାଇ, ଗୁଡ୍ ଇଭିନିଂ। ଗୁଡ୍ ଇଭିନିଂ ଭାଇ। ଆପଣମାନେ କୋଉଠୁ ଆସିଛନ୍ତି? ଆଁ? ନରେନ୍ଦ୍ରପୁର। ଏଇଟା ଧରନ୍ତୁ। ତ ଆପଣଙ୍କୁ କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି।
ଆଚ୍ଛା, ତ ଆପଣ ମାନେ ଆଗରୁ ବି କେମିତି ଦେଖିଥିଲେ ଏତେ ମାନେ ସଜାବଟର ଏତେ ବଡ ଗୋଟେ ମାନେ ଡେକୋରେଟ?
ହଁ, ଦେଖିଥିଲି।
କୋଉଠି ଦେଖିଥିଲେ? ତ ଏଇଠି ଆସି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଚ୍ଛା, ତ ଆପଣ ହିଁ ଆସିଛନ୍ତି ନା ଆପଣ ସାଙ୍ଗସାଥି ବି ଆସିଛନ୍ତି?
ଆମ ସାଙ୍ଗସାଥି ମାନେ ବି ଆସିଛନ୍ତି। ଆସରେ ଆସରେ, ଏଠି ଏ ଜଣେ ସାଙ୍ଗ।
ଆଚ୍ଛା, ତମର ମାନେ ତମର ଫିଲିଙ୍ଗସ୍ କୋଉ ଟାଇପ, ମାନେ କେମିତି ଲାଗୁଛି ଆସିକିନା?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଆପଣଙ୍କର ନାଁ କଣ?
ତୁଷାର ଦୋରା।
ସୁଶାନ୍ତ। କୋଉଠୁ ଆସିଛନ୍ତି?
ନରେନ୍ଦ୍ରପୁର।
ନରେନ୍ଦ୍ରପୁର। ତ ଦେଖନ୍ତୁ ଗାଇଜ, ମାନେ ବହୁତ ବଢିଆ ଲାଗୁଛି, ମାନେ ବହୁତ ଖୁସି ଲାଗୁଛି ବି। ଭାଇମାନେ ବି କହୁଛନ୍ତି ଯେ ସେମାନଙ୍କୁ ବି ବହୁତ ଖୁସି ଲାଗୁଛି। ଆଉ ଭିଡ଼ ତ ଆପଣ ଦେଖି ଜାଣିପାରୁଥିବେ ଯେ କୋଉ ଭଳିଆ ଭିଡ଼ ଅଛି। ତ ଅଡ଼ିଏନ୍ସ ମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ତ ପ୍ଲିଜ୍ ଦେଖନ୍ତୁ, ଆଉ ଏମିତି ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ LP.studio YouTube ଚ୍ୟାନେଲରେ, ଯାହାକି ଆମର ନୂଆ ନୂଆ ସଙ୍ଗ ସେଥିରେ ଅପଲୋଡ଼ ହେଉଛି। ଆଉ ଦେଖନ୍ତୁ, LP.studio ବ୍ଲଗ୍ସରେ ସେଥିରେ ଆମର ନୂଆ ନୂଆ ବ୍ଲଗ୍ସ ଅପଲୋଡ଼ ହେଉଛି। ଦେଖନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you ଭାଇ। ତ ଗାଇସ୍, ଦେଖନ୍ତୁ, ଆମେ ଆସିଥିଲୁ, ବୁଲିଲୁ, ବହୁତ ମସ୍ତି କଲୁ, ଭଲ ବି ଲାଗିଲା, ବହୁତ ଖୁସି ବି ଲାଗିଲା। ଆଉ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଯାହାକି ବ୍ରହ୍ମପୁର ପାଖରେ ଅଛି ଆମର ଗୋଟେ ସାନକୁଶତଳି ନାମର ଗାଁ ଗୋଟେ ଅଛି, ଆଉ ସେଇଠି ହେଇଛି। ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ଖୁସି ବି ଲାଗୁଛି। ଯାହାକି ଆମର ଗାୟତ୍ରୀ କଲେଜ ଅଛି, ଗାୟତ୍ରୀ କଲେଜର ବ୍ୟାକ୍ ସାଇଡ଼୍ରେ ଅଛି। ଆଉ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। ଆମର ତ ବୁଲା ସରିଲା ଭାଇ, ଆମର ବି ଦର୍ଶନ କରିସାରିଛୁ, ଏବେ ଆମେ ରିଟର୍ନ ହେଉଛୁ। Thank you.